ଆର୍ସେଲର ମିତ୍ତଲକମ୍ପାନୀ ଖଣି ଗ୍ରେଡ୍ ହେରଫେର କରି କରୁଛି ଟିକସଚୋରୀ, ଗାଡ଼ି ମାଲିକ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀଠାରେ ଥିବା ଆର୍ସେଲର ମିତ୍ତଲକମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ଗାଡ଼ି ମାଲିକଙ୍କ ସଙ୍ଗୀନ ଅଭିଯୋଗ କରିଛନ୍ତି। ଯାହାକି ସୂଚନା ରହିଛି, ଏହି ଆର୍ସେଲର ମିତ୍ତଲକମ୍ପାନୀ ଠାକୁରାଣୀ ପାହାଡ଼ର କିଛି ଅଂଶ ଲିଜ୍ ପାଇଥିବା ବେଳେ ଉକ୍ତ ଖଣିରୁ ଉତ୍ତୋଳନ ହେଉଥିବା ଖଣିଜ ପଦାର୍ଥର ଗ୍ରେଡ୍ ହେରଫେର କରି ଟିକସଚୋରୀ କରୁଥିବା ବେଳେ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଗାଡ଼ି ମାଲିକ। ମାର ମାର ଭଣ୍ଡରିଆକୁ ମାର ନୀତିରେ ଉକ୍ତ ଆର୍ସେଲର ମିତ୍ତଲକମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଗାଡ଼ି ମାଲିକଙ୍କ ଗାଡ଼ିକୁ ବଡ଼ବିଲ ଥାନାରେ ଅଟକ ରଖିଥିବା ଅଭିଯୋଗ ହୁଏ। ଏନେଇ ଗାଡ଼ି ମାଲିକମାନେ ଘୋର ଅସନ୍ତୋଷ ପ୍ରକାଶ କରିବା ସହ ବଡ଼ବିଲ ସିଭିଲ ସୋସାଇଟି ସହ ଏକ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଗାଡ଼ି ମାଲିକମାନେ। ଆସନ୍ତୁ ଶୁଣିବା କ'ଣ ରହିଛି ଅଭିଯୋଗ ଏହି ଆର୍ସେଲର ମିତ୍ତଲକମ୍ପାନୀ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
କଲକି ବସ୍ତି ଠାକୁରାଣୀ ଘର।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ମିତେଲ ମାଇନ୍ସରୁ ଗାଡ଼ି ମୋର ଲୋଡ଼ ହେଲା। କେଶବ ଟ୍ରାନ୍ସପୋର୍ଟରେ ଚାଲେ ଗାଡ଼ି। ତ ମିତେଲ ମାଇନ୍ସରୁ ଆମର ଦବନା ପାଇଁ ଲୋଡ଼ ହେଇଥିଲା। ତ ସେଦିନ 21 ତାରିଖ ଥାଏ, ଗାଡ଼ି ଧରା ପଡ଼ିଲା ଆମର ଏଇ ପାଖରେ। ଗାଡ଼ି କହିଲେ କି ଚେକିଂ ଚାଲିଛି। ତ ଚେକିଂ ଚାଲିବା ଦ୍ୱାରା ଆମେ ଜାଣିଲୁ ଯେ ପରେ ନା 58ର ଟିପି ଚାଲାନରେ ସେ 63 ଗ୍ରେଡ଼ର ମାଲ ପଠାଉଛି। ତ ଡାଇରେକ୍ଟଲି ମାନେ ମାଇନ୍ସ ବାଲା ଚୋରି କରୁଛି ଯେ ମିତେଲ କମ୍ପାନୀ, କିନ୍ତୁ ଆମେ ନିରୀହ ଗାଡ଼ି ମାଲିକ ଫସି ଯାଉଛୁ ଏଥିରେ। ତ ମୋର କହିବାର ମାନେ ଆମକୁ ନ୍ୟାୟ ମିଳୁ ଆମକୁ ବାସ୍।
କ'ଣ ଅସୁବିଧା ହେଇଛି?
मिथल से हम लोग का गाड़ी लोड किया माइन से, थाना में चेक कर रहा था तो डीडीएम साहब सैंपलिंग लिए, उसके बाद गाड़ी बोले थाना में लगा दी है। 4 दिन से गाड़ी थाना में है।
क्या बोल रहे हैं?
मिथल कंपनी चोरी करेगा तो गाड़ी वाला का क्या गलती है?
क्या चोरी हुआ है?
उसका 63 ग्रेड का माल है, 58 का परमिशन है, इसी का लेके होगा।
आप लोग क्या चाहते हैं?
गाड़ी मेरा छूटे और 7-8 हज़ार रुपया हमको डिटेंशन मिलना चाहिए। मेरा किस्ती वाला गाड़ी है, हम लोग का नहीं तो फाइनेंसर टाल लेगा तो हम लोग क्या करेंगे? एक ठो गाड़ी है।
ବଡ଼ବିଲ ସିଭିଲ ସୋସାଇଟି ତରଫରୁ ଏଇଥିପାଇଁ ଆମେ ବିରୋଧ କରୁଛୁ ଯେ ଆପଣମାନଙ୍କର ମଧ୍ୟ ଜାଣିବା ଦରକାର ଯେ ଶାହା କମିଶନ ଗଲା ପରେ ଆଜି 15 ବର୍ଷ ପାର ହେଇଯାଇଛି, 10ରୁ 2025, କିନ୍ତୁ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରେ ଖଣି ଚୋରି ବା ଯେଉଁ ମାଇନିଂ ସ୍କାମ୍ ଯାହା କହୁଛନ୍ତି ସେ ବନ୍ଦ ହେଇନାହିଁ ବୋଲି 2 ଦିନ ପୂର୍ବରେ ପୁଣି ଥରେ ସେ ପ୍ରମାଣିତ କରିଛି। ଆମେ ତ ଜନସାଧାରଣ ହିସାବରେ ବାରମ୍ବାର କହୁଛୁ ଯେ ଏ ଅଞ୍ଚଳରେ ଖଣି ଚୋରି ହେଉଛି, ତାହା ସରକାର ମାନୁନଥିଲେ। ଏବେ ଖୋଦ ବଡ଼ବିଲ ପୋଲିସ ତାକୁ ଧରିକି ହିଁ ସେ ପୁଣି ଥରେ ପ୍ରମାଣ କଲେ। କରୁଛନ୍ତି କେମିତି ଦେଖନ୍ତୁ ଯେ ଉଚ୍ଚମାନର ଲୁହାପଥରକୁ ଯେଉଁ ସବୁଠାରୁ ବଡ଼ ଖଣି ମାଲିକ ଯିଏ ଆଜି ସାଜିଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟିଲ୍ ମେକର ମିତ୍ତଲ କମ୍ପାନୀ, ସେଇ ମିତ୍ତଲ କମ୍ପାନୀ ଠାକୁରାଣୀ ଆଇରନ୍ ଓର୍ ମାଇନ୍ସରେ ଉଚ୍ଚମାନର ଯେଉଁ ଲୁହାପଥର 63 ଗ୍ରେଡ଼କୁ ଲେସ୍ ଦାନ୍ 60ରେ ସେ ବିକ୍ରି କରୁଛନ୍ତି। ଅବଶ୍ୟ ଏଇଟା ଜାଣିବା ଦରକାର ଯେ ଏଇ ଯେଉଁ ଲୋ ଗ୍ରେଡ୍ କରିକି ସେ ବିକ୍ରି କରିବାଟା ଆଜି ନୂଆ ନୁହଁ, ଏ ମାସ ମାସ ଧରିକି ହେଉଛି। ଏଇ ମାସ ମାସ ଧରିକି ସେ କରିବା ପାଇଁ ଆପଣ ଯାଆନ୍ତୁ ଟିକେ ଦେଖିବେ, ପୋଲିସ କ'ଣ ଦେଖିନାହିଁ ନା ଡିଡିଏମ୍ ଦେଖୁନାହାନ୍ତି? ତାଙ୍କ ନିଜସ୍ୱ ଗୋଟେ ଲାବୋରେଟୋରୀ ତିଆରି କଲେ। ଥାର୍ଡ଼ ପାର୍ଟି ଯେଉଁ ଆନାଲିସିସ୍ କରୁଥିଲେ ବିଭିନ୍ନ ଆନାଲିସିସ୍ କମ୍ପାନୀମାନଙ୍କୁ ନେଇକି ଆସିକି, ତାକୁ ସେ ବନ୍ଦ କଲେଣି, ଆଜି ପାଖାପାଖି ବର୍ଷେ ହେଲାଣି। ସେ ନିଜସ୍ୱ ଆନାଲିସିସ୍ କରିଲେ ହିଁ କେବଳ ତାକୁ ସୁଯୋଗ ମିଳିବ ଲୋଅର ଗ୍ରେଡ଼କୁ ହାୟର ଗ୍ରେଡ଼କୁ ଲୋ ଗ୍ରେଡ଼ କରିକି ସେ ବିକ୍ରି କରିପାରିବେ। କେବଳ ଲେବର ସପ୍ଲାଏ ନେଉଛନ୍ତି। ଖଣିରେ ଗୋଟିଏ ମଧ୍ୟ ତାଙ୍କର ନିଜସ୍ୱ ୱାର୍କର ନାହିଁ, ସବୁ ଠିକାଦାରୀରେ ଚଲେଇଲେ, ଲୋ ଗ୍ରେଡ୍ କରିକି ବିକିଲେ ହାୟର ଗ୍ରେଡ୍କୁ। ତା ସତ୍ତ୍ୱେ ବି ମିତ୍ତଲ କମ୍ପାନୀର ପେଟ ଭରୁନାହିଁ, ଆମ ଇଲାକାକୁ ସେ ଲୁଟ୍ କରୁଛି। ଏବଂ ଲୁଟ୍ କରିବା ଭିତରେ ତାଠାରୁ ଆଉ ଗୋଟେ ବି ଲୁଟ୍, ବର୍ତ୍ତମାନ ଲୁଟ୍ କଥା ଆମ ଆଖି ଆଗକୁ ଆସୁଛି। ସେ ହେଉଛି କିଏ ନା ଯେଉଁମାନେ ଖଣ୍ଡିଆ ବୋଧେ ଗାଡ଼ି କରିକି ଧରିକି ବୁଲୁଛନ୍ତି ପ୍ରତିଦିନ, ଆମେ ବଡ଼ବିଲ ଲୋକ ଦେଖୁଛନ୍ତି ଦୌଡ଼ୁଛନ୍ତି, ସେ କେମିତି 2ଟା ଟ୍ରିପ୍ ମୋ ଗାଡ଼ିଟା ଯଦି କରିବ। ସିଏ ଏଥିରେ ଇନଭଲ୍ଭ କି? ତା ଯଦି ଇନଭଲଭମେଣ୍ଟ ନାହିଁ ସେ ଗାଡ଼ି ମାଲିକ, ତାହେଲେ ତା ଗାଡ଼ିଟାକୁ କ'ଣ ପାଇଁ ସିଜ୍ କରିକି ମାସ ମାସ ଧରିକି ରଖିବେ? ବର୍ତ୍ତମାନ ଏଇ ଯେଉଁ ଗାଡ଼ି ସିଜ୍ ହେଲା, ଏ ସିଜ୍ ହେବା ଫଳରେ ସେ ଯେଉଁ ଛୋଟ ଗାଡ଼ି ମାଲିକ ଯେ ପଡ଼ିଛି, ତାର ସେ ଗାଡ଼ିଟି ବର୍ତ୍ତମାନ ବାହାରିବ ନାହିଁ, ଯୋଡ଼ା ଡିଡିଏମ୍ ତାକୁ ଧରିକି ପଳେଇବେ। ଆମେ କହୁଛୁ ଯଦି ସେ ଇନଭଲଭମେଣ୍ଟ ଅଛି ତା ଗାଡ଼ିକୁ ନେଇଯାଆନ୍ତୁ, କିନ୍ତୁ ଯଦି ସେ ଗାଡ଼ିର ଇନଭଲଭମେଣ୍ଟ ନାହିଁ ତାହେଲେ ଅବିଳମ୍ବେ ତା ଗାଡ଼ିଟାକୁ ଛାଡ଼ିବା ଦରକାର। ନ୍ୟାୟ କିଏ ଦେବ ତାକୁ? ସେ ଯେଉଁ ଛୋଟ ଗାଡ଼ିଟେ ଯଦି ସେ ପ୍ରକୃତରେ ଇନଭଲଭମେଣ୍ଟ ନାହିଁ, ଆମେ ତ ଜାଣୁଛୁ।
ମୁଁ ମାଇନିଂରେ କାମ କରୁଛି, ତେଣୁ ମୁଁ ଜାଣୁଛି ଯେ ଇଏ ଇନଭଲଭମେଣ୍ଟ କୌଣସି ଗାଡ଼ି ମାଲିକ ନୁହନ୍ତି, କିନ୍ତୁ ତାକୁ ଏଠି ଫସେଇ ଦିଆହେଉଛି। ଇଏ ଏକ ନୂଆ ଦିଗନ୍ତ ବାହାରିଲା ଆମ ଏରିଆରେ ଇଏ ଲୁଟ୍ କରିବା ପାଇଁ। ତେଣୁ ଆମେ ଓଡ଼ିଶା ସରକାର ପାଖରେ ଏ କଥା ଦାବି କରୁଛୁ ଯେ ଯୋଡ଼ା DDM ସେ ଜାଣିବା ଦରକାର ଯେ ବଡ଼ବିଲ ଜନସାଧାରଣ କେଉଁଭଳି ଉପାୟରେ ତାଙ୍କର ଗ୍ରେଡେସନ୍ ଠିକ୍ କରାଯାଏ, କେଉଁଭଳି ଭାବରେ ଷ୍ଟାକ୍ ତିଆରି କରିକି ବର୍ତ୍ତମାନ ତାକୁ ପରମିସନ୍ ଦିଆହେଉଛି ପ୍ରତ୍ୟେକ ମାଇନ୍ସରେ। ଆମେ ଅଳ୍ପ ବହୁତ ସେଥିରେ ଜାଣୁଛୁ ଏବଂ ଏଇ କଥା ଆମେ ଜାଣିବା ସତ୍ତ୍ୱେ ବି ଏତେ ପ୍ରୋଟେକ୍ଟିଭ ମେଜର ତିଆରି ହେବା ସତ୍ତ୍ୱେ ଯୋଡ଼ା DDM କେମିତି ଜାଣିପାରୁନାହାନ୍ତି ଇଏ ମାସ ମାସ ନୁହଁ ବର୍ଷ ବର୍ଷ ଧରିକି ସେଠୁ ଖଣି ଚୋରି କେମିତି ହେଉଛି? ଇଏ ନୂଆ ନୁହଁ, ୟା ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ତାକୁ ସଲାସୁତୁରାରେ ଛାଡ଼ି ଦିଆହେଇଥିଲା। ଏବେ କୌଣସି କାରଣରୁ ହୁଏତ ଭାଗବଣ୍ଟରା ଛିଡ଼ି ନାହିଁ, ଯେଉଁଥିପାଇଁ ଇଏ ଧରା ପଡ଼ିଗଲା, ଆମେ ଯାହା ଅନୁମାନ କରୁଛୁ। ତେଣୁ ଆମେ କହୁଛୁ, ହେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ତ କହୁଛନ୍ତି ମୁଁ ହେଉଛି କେଉଁଝର ଜିଲ୍ଲାର ଆଦିବାସୀ ପୁଅ, ଅବିଳମ୍ବେ ଆଗେ ଯୋଡ଼ା JDM ଏବଂ DDMକୁ ଏ ଦୁଇ ଜଣଙ୍କୁ ନିଲମ୍ବନ କରିବା ଦରକାର। ତାପରେ ଯାଇକି ପ୍ରପର ଇନକ୍ୱାରି କରିକି ତାର ଆପଣ ବାହାର କରନ୍ତୁ ଏବଂ ତା ଭିତରେ ଗାଡ଼ି ମାଲିକ କେତେ ଇନଭଲ୍ଭ ବାହାର କରନ୍ତୁ, ନଚେତ ତାଙ୍କୁ ରିଲିଫ ଦେବା ଦରକାର।